ଭୋଟ ପୂର୍ବରୁ ଟଙ୍କା ବଣ୍ଟା ଆଗରୁ ଏମିତି ଅଭିଯୋଗ ଶୁଣିବାକୁ ମିଳୁଥିଲା, ହେଲେ ଏବେ ଟଙ୍କା ବଣ୍ଟା ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦେଖନ୍ତୁ ଏହି ଦୃଶ୍ୟକୁ। ବେକରେ ଫୁଲମାଳ ପକାଇଥିବା ଏହି ବ୍ୟକ୍ତି ଜଣକ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପହଞ୍ଚି ଯାଉଛନ୍ତି। ଲୋକଙ୍କୁ ଦେଖାଇ ଟଙ୍କା ଗଣି ପକାଉଛନ୍ତି। ଘର ଘର ବୁଲି ଟଙ୍କା ଦେଇ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଟଙ୍କା ଦେବା ପରେ ଆଉ କ'ଣ ଦରକାର ବୋଲି ପଚାରୁଛନ୍ତି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ବୋଲି ଚର୍ଚ୍ଚା ହେଉଛି। ଭୋଟ ପୂର୍ବରୁ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ ହେଉଛି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଦୃଶ୍ୟରେ ଦେଖିପାରୁଥିବେ, ବେକରେ ଫୁଲମାଳ ପକାଇଛନ୍ତି ବ୍ୟକ୍ତି ଜଣକ ଏବଂ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପହଞ୍ଚୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁକି ସେ ଅନୁରୋଧ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି। ତେବେ ଘର ଘର ବୁଲି ଟଙ୍କା ଦେଇ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଟଙ୍କା ଦେବା ପରେ ଆଉ କ'ଣ ଦରକାର ବୋଲି ପଚାରୁଛନ୍ତି ପ୍ରାର୍ଥୀ ଜଣକ। ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରୁ ଲାଲମେଣ୍ଟା ପଞ୍ଚାୟତର ବୋଲି ଚର୍ଚ୍ଚା ଜୋର ଧରିଛି। ଭୋଟ ପୂର୍ବରୁ ଟଙ୍କା ବଣ୍ଟା ନେଇ ଅଭିଯୋଗ ଆସିଛି ଏବଂ ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଘୁରି ବୁଲୁଛି। ଏହି ଦୃଶ୍ୟରେ ଦେଖିବାକୁ ମିଳିଛି, ବେକରେ ଫୁଲମାଳ ପକାଇ ପ୍ରାର୍ଥୀ ଜଣକ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପହଞ୍ଚି ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ସାହୁ ଅଛନ୍ତି ଆମ ପ୍ରତିନିଧି। ଆଲୋକ, ଦେଖିବା ତ ଏ ଭିଡିଓ ଯାହା ଭାଇରାଲ ହେଉଛି ଚିକିଟି ବ୍ଲକରେ, ଦେଖିବା ତ ପ୍ରାର୍ଥୀ ଜଣକ ପହଞ୍ଚିଛନ୍ତି ଏବଂ ଭୋଟ ମାଗୁଛନ୍ତି, ତା ସହିତ ଟଙ୍କା ବିଡ଼ା ମଧ୍ୟ ଦେଉଛନ୍ତି, ଆଉ କ'ଣ ଦରକାର ଅଛି ବୋଲି ମଧ୍ୟ ଭୋଟରମାନଙ୍କୁ ପଚାରୁଛନ୍ତି। ଏଇଭଳି ଦୃଶ୍ୟ ଯେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି ବିଭିନ୍ନ ସ୍ତରରୁ?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଭିଡିଓ ଭାଇରାଲ ହେଇଛି, ଯାହାକି ରହିଛି ଚିକିଟି ବ୍ଲକର ରହିଛି। ଆସନ୍ତାକାଲି ଚିକିଟି ବ୍ଲକ ନିର୍ବାଚନ ମଣ୍ଡଳୀ ପାଇଁ ରହିଛି ଭୋଟ ଗ୍ରହଣର ସମୟ ରହିଛି। ଆସନ୍ତାକାଲି ଭୋଟ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଏହାରି ପୂର୍ବରୁ ଗତକାଲି ଯେତେବେଳେ ଯୋଉ ପ୍ରଚାର ବନ୍ଦ ହେଇଥିଲା, ପ୍ରଚାର ବନ୍ଦ ହେବା ପରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, କିଛି ଲୋକଙ୍କ ଘରେ ପହଞ୍ଚି ଟଙ୍କା ବାଣ୍ଟିଥିବା ଯୋଉ ଭିଡିଓ ଭାଇରାଲ ବର୍ତ୍ତମାନ। ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଗୋଟିଏ ଗୋଟିଏ ଭୋଟରଙ୍କ ପାଖକୁ ଯାଉଛନ୍ତି, ତା ସେମାନଙ୍କୁ କହୁଛନ୍ତି, ଟଙ୍କା ଯାଚୁଛନ୍ତି, ତା ସହିତ ଆଉ କଣ କଣ ଅସୁବିଧା ରହିଛି ତାହା ମଧ୍ୟ ସେମାନେ ବୁଝୁଛନ୍ତି। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଭିଡିଓଟି ଭାଇରାଲ ହେଇଛି, ଯାହା ଜଣା ପଡୁଛି ଏ ଯୋଉ ଲାଲମେଣ୍ଟା ପଞ୍ଚାୟତ ଯୋଉ ରହିଛି, ଲାଲମେଣ୍ଟା ଗ୍ରାମ ଯୋଉ ରହିଛି, ଏଇ ଯୋଉ ଟଙ୍କା ବଣ୍ଟା ଭିତରେ ଯାହାରି ଘରକୁ ଟଙ୍କା ଦିଆଯାଉଥିଲା, ଯାହା ପାଖକୁ ଟଙ୍କା ଦବା ପାଇଁ ଯାଉଥିଲେ, ସେଇ ଘରର ହିଁ ଜଣେ ଯାହା ଭିଡିଓ ଉତ୍ତୋଳନ କରିଥିବା ଜଣା ପଡୁଛି। ଅନ୍ୟପଟେ ଦେଖନ୍ତୁ, ଏଇ ଯେତେବେଳେ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଇଛି, ଏନେଇ କୌଣସି ଜାଗାରେ କେହି ବି ଅଭିଯୋଗ କରୁନାହାନ୍ତି। ଅନ୍ୟ ପ୍ରାର୍ଥୀ ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଏହା ଗଞ୍ଜାମ ଜିଲ୍ଲାର ବିଭିନ୍ନ ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାର ଦେଖିବାକୁ ମିଳିଛି ଏନେଇ, କିନ୍ତୁ କୌଣସି ଜାଗାରେ କେହି ବି ଅଭିଯୋଗ ମଧ୍ୟ କରିନାହାନ୍ତି।
ତେବେ କେହି ଅଭିଯୋଗ ମଧ୍ୟ କରିନାହାନ୍ତି। ଯାହା ଘରେ ମଧ୍ୟ ଏହି ଟଙ୍କା ବଣ୍ଟା ଯାଉଥିଲା, ସେଇଠି ଭିଡ଼ିଓ ଭାଇରାଲ ହେଉଛି କିମ୍ବା ଭିଡ଼ିଓ ବିଭିନ୍ନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ଦେଉଥିଲେ, ବ୍ରହ୍ମପୁର ଆମ ପ୍ରତିନିଧି।